ପ୍ରଥମେ ଭୁବନେଶ୍ୱରରେ ଗଣମାଧ୍ୟମକୁ ଜ୍ଞାନୀ, ଜାଣିବା, ଦାୟିତ୍ୱବାନ ଏସବୁ ହେବା ପାଇଁ ଆମେ ଉଦ୍ୟମ କରୁଛୁ, କାରଣ ସେମାନେ କିଛି ନ ବୁଝି କେତେବେଳେ କ'ଣ କହୁଛନ୍ତି, ତା ଦ୍ୱାରା ଜନମତ ବିଭ୍ରାନ୍ତ ହେଉଛି। Recently we have had a tragedy. I hope others also come forward to do something.
Sir, आप पहले सेलेक्ट करो। Who want to come over here?
Yellow rose is the symbol of friendship.
And we have a request to your right, there's a selfie stand. That is to spread awareness କି ଆମେ ଯେତେବେଳେ ଦେଖିବା ଗୋଟେ ଆମ୍ବୁଲାନ୍ସ ଆମ ପଛରୁ ଆସୁଛି, ଆମେ ସେ ଆମ୍ବୁଲାନ୍ସକୁ ବାଟ ଛାଡ଼ିବା। ହ୍ୟାସଟ୍ୟାଗ୍ କରିକିରି ଆପଣ ଟ୍ୱିଟରରେ ଛାଡ଼ିବେ ବା ଆପଣ ଟ୍ୟାଗ୍ କରିକିରି ଫେସବୁକ୍ରେ ଆପଣଙ୍କ ବନ୍ଧୁମାନଙ୍କୁ ସଚେତନ କରାଇବେ ଆମ୍ବୁଲାନ୍ସକୁ ବାଟ ଛାଡ଼ିବା ପାଇଁ।
We'll be giving you photos, don't worry. Duty ଆପଣ ନିଭେଇ ପାରିବେ। We are having a cutout of an ଆମର ବନ୍ଧୁ, ଆପଣମାନେ ଏଠି ସେଲ୍ଫି ନିଅନ୍ତୁ, ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସରେ।
And this is for all of you where sir is taking the selfie, and everybody should do the same.
କରିବା କଥା। And ଦେଖନ୍ତୁ, ଆମର ନିଜେ ସେଲ୍ଫି ନେଲେ and with a yellow rose.
Ambulance ଯେତେବେଳେ ଯାଉଛି, ଲୋକ ସଚେତନ ହେବା ଦରକାର ଯେ ଆମ୍ବୁଲାନ୍ସ ଗଲାବେଳେ ବାଟ ଛାଡ଼ିବା। ବାଟ ଛାଡ଼ିବା ମାନେ ଆମେ କ'ଣ କରିବା? କାରଣ ଗୋଟେ ହେଲା ଯେ ବାଁକୁ ଯିବା ବା ଡାହାଣକୁ ଯିବା, ଆମ୍ବୁଲାନ୍ସକୁ ଯିବା ପାଇଁ ବାଟ ଛାଡ଼ିବା। ଦ୍ୱିତୀୟ କଥା ହେଲା ଯେ ଆମେ ରହିଯିବା ବା ଏତେ ଧୀରେ କରିବା ଯାହାଦ୍ୱାରା ଆମ୍ବୁଲାନ୍ସ ଓଭରଟେକ୍ କରିପାରିବ। ଆମେ ଯାହା ଦେଖୁଛୁ, ଲୋକମାନେ ଜାଣୁଛନ୍ତି ଆମ୍ବୁଲାନ୍ସ ପଛକୁ ଆସୁଛି, ତା ସତ୍ତ୍ୱେ ବାଁକୁ ଯାଉନାହାନ୍ତି କି ଡାହାଣକୁ ଯାଉନାହାନ୍ତି। ଇଏ ଗୋଟେ ସମସ୍ୟା। ଦ୍ୱିତୀୟ କଥା ହେଲା ସ୍ଲୋ କରୁନାହାନ୍ତି ବା ଅଟକୁନାହାନ୍ତି। ସବୁଠୁ ଭଲ ହେବ ଆପଣ ବାଁ ବା ଡାହାଣକୁ ଯାଇକି ଟିକେ ଅଟକି ଯାଆନ୍ତୁ କିଛି ସେକେଣ୍ଡ, ଆମ୍ବୁଲାନ୍ସକୁ ଆଗକୁ ଯିବାକୁ ଦିଅନ୍ତୁ। ଯଦି ଆପଣ ନ ଅଟକୁଛନ୍ତି, ଆମ୍ବୁଲାନ୍ସକୁ ଓଭରଟେକ୍ କଲାବେଳକୁ ସ୍ପିଡ଼ ଅଧିକା କରିବାକୁ ପଡ଼େ। ଯେତେବେଳେ ସ୍ପିଡ଼ ଅଧିକା କରିବାକୁ ପଡ଼େ, ଆଗରେ ରୋଡ଼ର କ୍ଲିୟରାନ୍ସ ଦରକାର। ତେଣୁ ଏଇଟା ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମର DCP traffic ଏବଂ ଯେଉଁ ଟ୍ରାଫିକ୍ ଟିମ୍ ଅଛି, ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଆଜି ଆମର ଏଠି ଗୋଟେ ଘରୋଇ ସଂସ୍ଥା ମଧ୍ୟ ସେମାନେ ଆଗଭର ହେଇଛନ୍ତି ଏଇ ସଚେତନତା ସୃଷ୍ଟି କରିବା ପାଇଁ। ମୁଁ ଆଶା କରୁଛି ଗଣମାଧ୍ୟମ ମଧ୍ୟ ଏଥିରେ ସାମିଲ ହେବେ ଏବଂ ଆମେ ଲୋକମାନଙ୍କୁ ସଚେତନ କରାଇବା କି ଯେତେବେଳେ ଆପଣ ଆମ୍ବୁଲାନ୍ସ ଯାଉଛି, ସେତେବେଳେ ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ମଣିଷ ଜୀବନ ଅତି ମୂଲ୍ୟବାନ, ତେଣୁ ଯେମିତି ହେଲେ ଆମକୁ ଟିକେ ଯତ୍ନବାନ ହେବାକୁ ପଡ଼ିବ, ବାଟ ଛାଡ଼ିବାକୁ ପଡ଼ିବ।
ରାସ୍ତା ଉପରେ ଟିକେ ଆୱାରନେସ୍ କରାଯିବ କି?
କରାଯିବ କି ରାସ୍ତା ଉପରେ ଯେହେତୁ
ସେ ଟ୍ରାଫିକ୍ ଛକ ଗୁଡ଼ିକରେ, ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ସାର୍ ଟିକେ।
ଥରେ ଲୋକଙ୍କୁ ଜାଣିବାକୁ ଦିଆଯାଉ ଏବଂ ଦେଖିବା କ'ଣ ହେଉଛି ତାପରେ।
ବିଶେଷ କରି ସନ୍ଧ୍ୟାବେଳେ, ବିଶେଷ କରି ନାଲକୋ ଛକରୁ ପଟିଆ ଯୋଉ ରୋଡ ଜାମ୍, ସେଠି ସାର୍ କ'ଣ ମେସେଜ ଆଉ ଲୋକମାନେ କେମିତି?
ପ୍ରଥମେ ଭୁବନେଶ୍ୱରରେ ଗଣମାଧ୍ୟମକୁ ଜ୍ଞାନୀ, ଜାଣିବା, ଦାୟିତ୍ୱବାନ ଏସବୁ ହେବା ପାଇଁ ଆମେ ଉଦ୍ୟମ କରୁଛୁ, କାରଣ ସେମାନେ କିଛି ନ ବୁଝି କେତେବେଳେ କ'ଣ କହୁଛନ୍ତି, ତା ଦ୍ୱାରା ଜନମତ ବିଭ୍ରାନ୍ତ ହେଉଛି।